ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁଣି ଜମ୍ମୁ ସୀମାରେ ଉଡ଼ିଲା ଦୁଇଟି ଡ୍ରୋନ୍। ଡ୍ରୋନ୍ ଜରିଆରେ ସୀମାରେ ଭାରତର ଟିକିନିକି ଖବର ରଖିବାକୁ ଆତଙ୍କବାଦୀ ଉଦ୍ୟମ ଜାରି ରଖିଛନ୍ତି। ସପ୍ତାହକ ମଧ୍ୟରେ ତିନିଥର ଡ୍ରୋନ୍ ଜରିଆରେ ପାକିସ୍ତାନ ପଟୁ ଗତିବିଧି ନଜର ରଖାଯାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ପୁଣି ଥରେ ଜାମ୍ମୁ ସୀମାରେ ଦୁଇଟି ଡ୍ରୋନ୍ ଦେଖିବାକୁ ମିଳିଛି। ଗୋଟିଏ କୁଞ୍ଜୱନୀର ଏୟାରଫୋର୍ସ ଷ୍ଟେସନ ସିଗ୍ନାଲ ପାଖରେ ଦେଖିବାକୁ ମିଳିଥିବା ବେଳେ ଆଉ ଏକ ସକାଳେ କାଲୁଚକ୍କର, ମିରନ ସାହିବ ଓ କୁଞ୍ଜୱାନୀ ଆକାଶରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ଏହି ଦୁଇଟି ଡ୍ରୋନ୍ 800 ମିଟର ଉଚ୍ଚରେ ଉଡ଼ୁଥିଲା ଏବଂ ଏୟାରଫୋର୍ସ ଷ୍ଟେସନରୁ 7ରୁ 10 କିଲୋମିଟର ଦୂରରେ ଉଡ଼ୁଥିଲା। ତେବେ ସେନା ପକ୍ଷରୁ ଟାର୍ଗେଟ କରାଯିବାରୁ ଡ୍ରୋନ୍ ଦୁଇଟି ଫେରିଯାଇଛନ୍ତି। ଗତ 4 ଦିନ ଭିତରେ ଜମ୍ମୁ ଆକାଶରେ ସାତଟି ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଛି। ଗତ 27 ତାରିଖରେ ଜମ୍ମୁର ବିମାନ ବନ୍ଦର ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ ହୋଇଥିଲା। ଏହା ପୂର୍ବରୁ ସୋମବାର ରାତିରେ ମଧ୍ୟ କୁଞ୍ଜୱାନୀ ଅଞ୍ଚଳରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ସୀମା ସଶସ୍ତ୍ର ବଳ ଏସ୍ଏସ୍ବି ଭାରତ ନେପାଳ ସୀମା ଦେଇ ଚାଇନାରୁ ଚାଲାଣ ହେଉଥିବା ଆଠଟି ଡ୍ରୋନ୍ କ୍ୟାମେରା ଜବତ କରିଛି। ତେବେ ନେପାଳରୁ ଚୋରା ଚାଲାଣ ହେଉଥିବା ବିହାରକୁ ଡ୍ରୋନ୍ କ୍ୟାମେରା ଅଣାଯାଉଛି ବୋଲି ଏସ୍ଏସ୍ବି ସୂଚନା ଦେଇଛି। ଜୁନ୍ 26 ତାରିଖରେ ସର୍ଚ୍ଚ ଅପରେସନ କରାଯାଉଥିବା ବେଳେ ପୂର୍ବ ଚମ୍ପାରନ ଅଞ୍ଚଳର ଏକ କାରରୁ ଆଠଟି ଡ୍ରୋନ୍ ଉଦ୍ଧାର କରାଯାଇଥିଲା। ଏହି ମାମଲାରେ ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁଣି ଜମ୍ମୁ ସୀମାରେ ଉଡ଼ିଲା ଦୁଇଟି ଡ୍ରୋନ୍। ଏହାପରେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। କ'ଣ ରିପୋର୍ଟ ସାମ୍ନାକୁ ଆସିବ, ତାହାର ଟିକିନିକି ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।